କାଇଁ, କ'ଣ ହେଲା? ହଁ, ମୁଁ କରିବିନି ଆଉ। ହଁ, ରହୁନ, ମୁଁ ଯାଉଛି, ଯା ଖାଉଥା। ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆଉ ଭିଡ଼ିଓ ମୁଁ ଏଇଠି ଆଜି ଷ୍ଟାର୍ଟ କରୁଛି। ଆଉ ଆଜି ନା କ'ଣ ହେଇଛି, ପୁରା କାମ କରି କରି ଥକିଗଲିଣି ବହୁତ। ମାନେ ସକାଳୁ ଉଠିକି ପୁଅର ଟିଫିନ୍ କରିଲି, ପୁଅର ଟିଫିନ୍ କରି ସାରିକି ଗାଧେଇକି ଠାକୁର ପୂଜା କଲି। ଆଜି ଯେହେତୁ ମଙ୍ଗଳବାର, ଆମର ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଲାଗେ ପୂଜା ସବୁ କଲା ବେଳକୁ। ବାସନ କୁସନ ଧୋଇକି ଠାକୁର ପୂଜା କଲା ବେଳକୁ ବହୁତ ସମୟ ଲାଗେ। ମା ବାପା ଯେହେତୁ ନାହାନ୍ତି, 12 ଦିନ ଖଣ୍ଡେ ହେଇଗଲାଣି, 12-13 ଦିନ। ଆଉ ମାଆଙ୍କ କାମ ସବୁ ମୋତେ କରିବା ପାଇଁ ପଡ଼ୁଛି, ବାପାଙ୍କର ବି କାମ ମୋତେ କରିବାକୁ ପଡ଼ୁଛି। ବାପା କେଉଁଠି ଅଳିଆ ମଳିଆ ଥାଏ, ଫୋପଡ଼ା ଫିଙ୍ଗା କରିଦିଅନ୍ତି, ଲୁଗାପଟା ଶୁଖେଇ ଦିଅନ୍ତି, ଫୁଲ ତୋଳି ଦିଅନ୍ତି, ଆଉ ଗଛରେ ବି ପାଣି ଦିଅନ୍ତି। ଗଛରେ ବି ପାଣି ଦେଉନାହାନ୍ତି ଏମାନେ। ଦେଲା ବେଳକୁ 12ଟା। ମୁଁ ପୁଣି ସକାଳେ ଫୁଲ ତୋଳିକି ଆଣିଲା ବେଳକୁ ଟିକେ ଟିକେ ପାଣି ଦେଇଦିଏ। ଆଉ ସବୁ କାମ କଲା ବେଳକୁ ଥକି ଯାଉଛି ସାଙ୍ଗମାନେ। ଆଉ ଏବେ ତା ବାପା ଖାଉଛନ୍ତି, ସେ ଅଫିସ୍ ଗଲା ପରେ ଟିକେ ଫ୍ରି ହେବି। ଚାଲନ୍ତୁ, ଏବେ ମୁଁ ତ ପୂଜା କରିକି ସାରିକି ଆସିଲିଣି। ଏବେ କ'ଣ ଖାଇବା, କ'ଣ କରିବା ଟିକେ ଦେଖିବା ଆଉ ପଚାରିବା କ'ଣ କରୁଛନ୍ତି କ'ଣ ନାହିଁ। ଜୁସ୍ ଟିକେ କରି କହିଥିଲି, ଜୁସ୍ କରିଛନ୍ତି କି ନାହିଁ କେଜାଣେ। ବିଟ୍ ଜୁସ୍, ମୁଁ ସକାଳୁ ଟିକେ ବିଟ୍ ଜୁସ୍ ପିଏ। ବିଟ୍ ଜୁସ୍ ପିଇଲେ କ'ଣ ହେମୋଗ୍ଲୋବିନ୍ ବଢ଼େ କହନ୍ତି। ଆଉ ମୋର ଟିକେ ହେମୋଗ୍ଲୋବିନ୍ ଯେହେତୁ କମ୍, ମୁଁ ପ୍ରାୟ ସମୟ ଜୁସ୍ ଟିକେ ପିଏ। ଆଉ ଗୋଟେ ସାଙ୍ଗମାନେ ଦେଖ, ଏ ଘରଟା ନା ରଙ୍ଗ କରାହେଲା, ମୁଁ ଆପଣମାନଙ୍କୁ କହିନି। ମୋ ରୁମ୍ଟା ଏଠି ଦେଖିପାରୁଥିବେ, ସବୁ କଢ଼ାକଢ଼ି କରିକି ସଫା କରାହେଇକି ଗ୍ରୀନ୍ କଲର୍ କରାହେଇଛି। ଆଉ ଏଇଠି ଏଇଗୁଡ଼ାକ ନା ଆମର ପୁରା ଫାଟି ଯାଇଥିଲା, ଏଇଗୁଡ଼ା ଅବାଗିଆ ଦେଖାଯାଉଥିଲା, ଫାଟି ଯାଇଥିଲା। ହେଇଗଲାଣି 8 ଦିନ ହେଲାଣି କଲର୍ ହେଇଛି। ଆଉ ଏବେ କଲର୍ କଲା ପରେ ଟିକେ ଭଲ ଲାଗୁଛି। ପୁଟି ଗୁଡ଼ା ଥିଲା ନା ଏଇଗୁଡ଼ା, ଏଟା କାଇଁ ବାହାର କାନ୍ଥ କି କେମିତି କିଏ ଜାଣେ, ସବୁ ଖଣ୍ଡ ଖଣ୍ଡ ହେଇକି ପଡ଼ିଗଲା। ଆଉ 6 ମାସ, ବର୍ଷେ ଉପରେ ହେଲା, କରିବୁ କରିବୁ ବୋଲି ଆଉ କରିନଥିଲେ, ଏବେ କରିଲେ ଘର କଲର୍। ଆଉ ଏ ଘର କଲର୍ ହେଲା ପରେ ଯେଉଁ କାମ କରି କରି ନା ମୁଁ ଅଧିକା ଥକିଗଲି, ଅଧିକା ଯିଏ ଥକିଗଲି। ଆଉ ସେଇଦିନଠୁ ମା ବାପା ବି ଠିକ୍ କଲର୍ ହେଇସାରିଲା 2 ଦିନ ପରେ ପଳେଇଲେ। ତାପରେ କାମ ଅଧିକ, ଆଉ ମୋତେ ଆଉ କହନି ଯେତିକି କାମ ପ୍ରେସର ପଡ଼ିଲା। ହଉ, ଚାଲନ୍ତୁ ଏବେ ଖାଇବା କ'ଣ କରିବା, ଆଉ ଜୁସ୍ କରିଛନ୍ତି କି ନାହିଁ ପଚାରିବା। ଆଉ ଇଏ କ'ଣ ଖାଇସାରିକି ବାହାରିଲେଣି। ଆଁ, ଅନା ଟିକେ ମୋର ଜୁସ୍ ତ କଲନି। ତମ ପାଇଁ ଚା କରିବି, ରୁଟି ସେକିବି, ସବୁ କରିବି, ମୋ ପାଇଁ ଖାଲି ଜୁସ୍ ଟିକେ କରିବା ପାଇଁ ତମକୁ ସମୟ ହଉନି। ସମୟ ହଉନି। ବାହାର କରିକି ଥୋଇଛି କରିଦବ ବୋଲି। ମୁଁ ତ ନିଜେ କରିପାରୁନି, ତମକୁ କହୁଛି କରିଦିଅ, ତମେ କାହିଁ କରିବ? ହଁ, ତମ କାମ କରି କଲା ବେଳକୁ ମୋର ହଉଛି ସମୟ, ମୋ କାମଟା କଲା ବେଳକୁ ତମକୁ ସମୟ ହଉନି। ବାଏ। ହୁଁ, ଦେଖନ୍ତୁ ସାଙ୍ଗମାନେ, ଜୁସ୍ ତ ସେ କରିଲେନି, ଏବେ ଜୁସ୍ କରିବା। ମୁଁ ଏଇଠି ରଖିଛି, ଫାଳେ କମଳା ନେଇଛି, ଆଉ ଏଇଟା ଗୋଟେ ଛୋଟ ଆପେଲଟେ ନେଇଛି, ଆଉ ଫାଳେ ବିଟ୍ ନେଇଛି। ବିଟ୍ ନେଇକି ସାଙ୍ଗମାନେ ଏଇଠି ଦେଖ, ଗୁଜୁରାତି ଗୋଟେ ପକେଇଦେବା, ଆଉ ଇଏ ଗୋଲମରିଚ 2ଟା, କାରଣ ଏଇଟା ଗୋଟେ କପ୍ ହେବ। ତାପରେ କିଛି ଚିନି ପକେଇବା। ଦେଖନ୍ତୁ, ମାନେ ଗୋଟେ ଚାମଚ ଚିନି ପକେଇଦେବା, ଆଉ ଜଷ୍ଟ ଟିକେ, ମାନେ ଜଷ୍ଟ ଟିକେ ଲୁଣ, ଅଳ୍ପ ଟିକେ ପକେଇକି ଗ୍ରାଇଣ୍ଡିଙ୍ଗ କରିକି ପିଇବା। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଆମର ଜୁସ୍, ଏବେ ପିଇଦେବା। କାରଣ ଏଇଥିରେ ନା ଖାଲି ବିଟ୍କୁ ଜୁସ୍ କରିକି ମୁଁ ପିଏ, ଯେଉଁଦିନ ଯଦି ଫ୍ରୁଟ୍ସ ଥିବ ଟିକେ ପକେଇଦିଏ, ନହେଲେ ଖାଲି ବିଟ୍ ବି ଜୁସ୍ କରିକି ଆପଣମାନେ ପିଇପାରିବେ ଆଉ ବହୁତ ଭଲ। ମୁଁ ଆଗ ଟିକେ ଜୁସ୍ ପିଇଦେବି, ତାପରେ ରୁଟି ଫୁଟି ଯାହା ଖାଇବା କଥା ଖାଇବା। ଆଉ ମୁଁ ନାଲି ହେଇଯାଇଛି, ଯେହେତୁ ବିଟ୍ ପକେଇଦେଲି, ପୁରା ନାଲି ହେଇଯାଇଛି। ଟିକେ ମାଟି ମାଟି ଲାଗେ। ଖାଲି ବିଟ୍ଟା ପିଇଲେ ଖାଲି ଟିକେ ମାଟି ମାଟି ଲାଗେ, ସ୍ମେଲ୍ ହୁଏ। ଆଉ ଯଦି ଫ୍ରୁଟ୍ସ ପକେଇ ଦେଇଛ ତାହେଲେ ଭଲ ଲାଗେ, କିଛି ଖରାପ ଲାଗେନି। ପିଇଦେବା ଏବେ, ତାପରେ ଯାହା ରୋଷେଇ କରିବା, ଖାଇବା ପିଇବା, ରୋଷେଇ କରିବା। ମୁଁ ପିଇଲି, ତାପରେ ରୁଟି ଆଉ ବିନ୍ସ, ଫୁଲକୋବି ଆଳୁ ଭଜା ଥିଲା କାଲିର, ତାକୁ ଗରମ କରିଦେଇକି ସାଙ୍ଗମାନେ ବାସି ରୁଟି ଟିକେ ଟିକେ ତେଲ ଦେଇକି ସେକିଦେଲି, ଖାଇଦେଲି, ଆସିଲି। ଏବେ 5-10 ମିନିଟ୍ ରେଷ୍ଟ ନେଇକି ପୁଣି ରୋଷେଇ ଆରମ୍ଭ କରିବା। 11ଟା ହଉ, 11ଟା ପରେ ରୋଷେଇ ଆରମ୍ଭ କରିବା ଆଉ।